କନ୍ୟାରୁ ମା କାଳୀ ହେଲୁ ଜାତ, ତୁ ତ ଅସୁର କରିଲୁ ହତ ଗୋ ନାରାୟଣୀ, ଆଜି ଅସୁର କରିଲୁ ହତ। ଏ ପାରିଜାତ ପୁଷ୍ପମାଳ ପାଟ ପତନୀ, ପାରିଜାତ ପୁଷ୍ପମାଳ ପାଟ ପତନୀ ପନ୍ଦର। ଏ ଫୁଲ ବାଣେ ଫଣୀଧର ମନ ମହୁଛୁ, ମା ଫରୁଆ ଫିଟାଇ ଫଳ ଯାଚି ଦେଉଛୁ। ଫୁଲେନ୍ଦ୍ରୀ ବର ନାକିଲ ଫିଙ୍ଗିଲୁ ପାଶ, ଫୁଲାଇଲୁ ଛାତି ତୋର ଫିଟିଲା କେଶ। ତୋ ଫାନ୍ଦେ ପଡ଼ିଲେ ମହେଶ ଫୁଲ ସୁନ୍ଦରୀ, ତୋ ଫାନ୍ଦେ ପଡ଼ିଲେ ମହେଶ। ଏ କଞ୍ଜସ ଲୋକନାଲ ମା କରେ କରୁଣା, କୋଠି ସାରେ କୋଠି କାଟି କଲି ବନ୍ଦନା। କାଳରେ ତ କଳାବତୀ ରୂପ ଧରିଣ, ମା କାନ୍ତାନୀ ଗଣକ ସଙ୍ଗେ କରୁ ଭ୍ରମଣ। କର ଯୋଡ଼ି କରେ ଜଣାଣ କାମ ସେନା, ଆଜି କର ଯୋଡ଼ି କରେ ଜଣାଣ। ଏ ଖର ନିଶ୍ୱାସରେ ଖଣ୍ଡା ଖଡ଼ଗ ତୋର, କ୍ଷଣକରେ ଖଣ୍ଡ କଲୁ ମହିଷାଶିର। ଖେଳି ଖେଳି ଖଳ ଖେଳ ଭାଙ୍ଗିଲୁ ତୁହି, ମା କ୍ଷୀରରେ ଖାର ମିଶାଇ ଦେଲୁ ଖୁଆଇ। ତୋତେ ଖୋଜି ନ ପାରିଲେ କେହି ଖଣ୍ଡ ବସନା, ତୋତେ ଖୋଜି ନ ପାରିଲେ କେହି। ଏ ଗୁପ୍ତ ବ୍ରହ୍ମଜ୍ଞାନ ତୋର ଗର୍ଭ ସମୃତ, ମା ଗଙ୍ଗାଧର ନ ପାଇଲେ ତୋହରି ଅନ୍ତ। ଗେଲୁଆର ଚାଲି ତୋର କି ମନୋହର, ଗଣ୍ଡା ଗଣ୍ଡା ମୁଣ୍ଡ ମାଳ ଗଳାରେ ତୋର। ଗୁହାରି କି ଘେନ ମୋର ଗଜଗମନି, ଆଜି ଗୁହାରି କି ଘେନ ମୋର।
ଝମ ଝମ ବାଜୁଚିଲ ଝୁମୁକା ତୋର, ଝମ ଝମ ବାଜୁଚିଲ ଝୁମୁକା ତୋର। କୋରୁଳା ଗ୍ରାମରେ ମାଲୋ ବାସ ତୋହର, କୋରୁଳା ଗ୍ରାମରେ ମାଲୋ ବାସ ତୋହର। ଆଜ ଦର୍ଶନ ଧରିବୁ ଗୋ ମା ଜନନୀ, ଆଜ ଦର୍ଶନ ଧରିବୁ। ଜୟ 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 ମା ତ୍ରିପୁରା ସୁନ୍ଦରୀ, ଜୟ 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 ମା ତ୍ରିପୁରା ସୁନ୍ଦରୀ। କୋଉ ମନ୍ଦିରୁ ଆସିଛୁ ତୁ ବିଜେ କରି, କୋଉ ମନ୍ଦିରୁ ଆସିଛୁ ତୁ ବିଜେ କରି। ଆଉ ଯିବା ଆସିବା ବାଟ ତୁ ଜଗି ବସିଛୁ, ଆଉ କଷ୍ଟିର କଷ୍ଟ ମାଲ ତୁ ହିଁ ବୁଝୁଛୁ। ମୋର କଷ୍ଟରୁ ଉଦ୍ଧାର କର ଲୋ ମଙ୍ଗଳା, ମୋର କଷ୍ଟରୁ ଉଦ୍ଧାର। ଦଶ ଅବତାରେ ଖଣ୍ଡା କର୍ପୂର ତୋର, ଦଶ ଅବତାରେ ଖଣ୍ଡା କର୍ପୂର ତୋର। ଆଉ କୁରୁଳା ଗ୍ରାମରେ ଲୋ ବାସ ତୋହର, ଆଉ କୁରୁଳା ଗ୍ରାମରେ ଲୋ ବାସ ତୋହର। ଆଉ ତ୍ରେତୟାରେ ବଧିଲୁ ମା ମହିଷା ଅସୁର, ଆଉ ତ୍ରେତୟାରେ ବଧିଲୁ ମା ମହିଷା।
ସୁନା ତିମିଙ୍ଗିଳା, ଆଜ ନ କାଟିବୁ ମୋର ଗଳା ଲୋ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମହାପ୍ରଭୁ, ପେଟର ଅମୃତ ପାଇଲାରେ ମୂର୍ଖ। ମହାପ୍ରଭୁ, କୋରଳା କାଳୀ ପ୍ରତ୍ୟକ୍ଷ ଦେବୀ ବୋଲି ଆମେ ଏକ ଦେଶରୁ ଧାଇଁ ଆସୁଛୁ ପଦୁଲି ପଚାରିବା ପାଇଁ। ଆମର ଭଲ ସାପଦେ କହିକି ଯ ମହାପ୍ରଭୁ।
ନାଇଁ ଲୋ।
ହଁ।
ମୁଁ ମନ୍ଦିରରେ ଭୋଗ ଖାଇକି ଶୋଇଥିଲି।
ହଁ।
ମତେ ଉଜୁ ଜାଗାରେ କି ପାଇଁ ଡାକିଲ ଲୋ?
ମହାପ୍ରଭୁ।
ହଁ।
ଖରାବେଳେ ବେଲେ ତମେ କୋଉଠି ଶୋଇଛ, କଣ କରୁଛ, ଦୂରକୁ ପଳେଇଲୁ ତ। ଆଉ ତମେ କିଏ ଆଇଲ, ଗାଡ଼ି ନା ଫ୍ଲାଇଟ୍ ଆଇଲ?
ନାଇଁ ଲୋ, ମୁଁ ମନ୍ଦିରରୁ ଫ୍ଲାଇଟ୍ ଆଇଲି।
ଫ୍ଲାଇଟ୍ରେ କୋଉ ରଙ୍ଗେଇଲୁଣ୍ଡା ରହିଲ ମହାପ୍ରଭୁ?
ହଁ ଲୋ, ରଙ୍ଗେଇଲୁଣ୍ଡା ଗୋପାଳପୁର ପାଖେ ନାଇଁ ଲୋ ରଙ୍ଗେଇଲୁଣ୍ଡା?
ସେଇଠି ଓହ୍ଲେଇଲ?
ସେଇଠୁ ଓହ୍ଲେଇକି ଆଇଲି ଲୋ।
ହଁ, ଫ୍ଲାଇଟ୍ ରେଟ୍ ଶସ୍ତା ମହାପ୍ରଭୁ ଏବେ।
ହଁ।
ପଳେଇ ଆସିଲେ?
ହଁ।
ଚାଲି ଚାଲି ଆଇଲେ, ବିଚାର ତା ପବନରେ ଆଇଲନି, ତାରି ପଳେଇଲେନି। ଆମ ପିଲାମାନେ ତଳେ ତଳେ ଘୁରୁଛ, ତମେ ଫ୍ଲାଇଟ୍ରେ ବୁଲୁଛ। ଯାତାୟାତ ପଇସା ନେଇକି।
ନାଇଁ ଲୋ।
ହଁ।
ତାଙ୍କେ ମୋର ଶିଷ୍ୟମାନେ।
ହଁ, ଚାଲିବେ ତାଙ୍କେ।
ହଁ, ମୋର 18 ଦିନ ପର୍ବ।
ହଁ, ହଁ।
18 ଦିନ ପର୍ବରେ ତାଙ୍କେ ଦୁଃଖ କଷ୍ଟ ନ ସମ୍ଭାଳି ତାଙ୍କୁ ବର କେମିତି ମିଳିଗଲା?
ହଁ, ସେଟା ତ ଫ୍ଲାଇଟ୍ରେ ବୁଲି ଦେଖୁଛ ନାଇଁ, ଏନକ୍ୱାରି କରୁଛ।
ମହାପ୍ରଭୁ।
ହଁ।
ଆମର ଏ ବିଲରେ କଣ ପାଇଁ ତମେ ଆଇଲ କୁହ? ଆମର ତ ମନ୍ତ୍ର ଏଇଟା ଧାନ କଟାଟା, ତମେ କଣ ପାଇଁ ଆଇଲ?
ତମ ବାରି କାନି ମୁଗ ହେଇଛି ରେ?
ଆଁ?
ତମ ବାରି କାନି ମୁଗ ହେଇଛି?
ଆମ ବାରିଆଡ଼େ ତ ହେଇଛୁ।
ମୁଗ ହେଇଛି ରେ, ଦେଇନୁ।
ଆମ ବାରିଆଡ଼େ ମୁଗ ହେଇଛି।
ନାଇଁ ରେ।
ଅଖାରୁ କାଢି ଦେଇନ ବୋଲି ସେ ରାଗି ଯାଇଛି ମହାପ୍ରଭୁ।
ଓ, ଆମର ଯୋଉ ମୁଗ
ବର୍ଷକର ଆଗେଇ ବେଲୁ ଦେଇନୁ ରେ ମତେ।
ଅଖାରୁ କାଢି।
ଅଧରା କାଢି ଦେଇନୁ ବୋଲି।
ଅଖାରୁ ପୁଷର କାଢି ଦେଇନା।
ଏ ସାହୁ। ୟା। କହିବ, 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 ସବୁ କହିବ। ସାହୁ। ମୋର ଉପରେ ମୋର କଣ ଅପମାନ ଅଛି ତମ ଉପରେ?
ନାଇଁ ରେ, କାଲି ମୋର ମନ୍ଦିରକୁ ଯାଇକିରି ତୁ ମତେ ଇଙ୍ଗତ କଲୁ ରେ। ନା।
କଣ ହେଇଛି?
କେମିତି କାଟୁ ରେ, ତୋ ଘରେ ନିଆଁ ମାରିଦେବି।
ମୋ ଘର ଛାତ ଘର ମା, ସବୁ ଯାକ।
ହଁ, ବର କୋଡ଼ି ବସନ୍ତ ପକେଇଦେବି ରେ।
ଚାପି ଚାପି ଖାଇଦେବି।
ମିଠା ମିଠା ଲାଗିବନି?
ମିଠା ମିଠା ଲାଗିବ ମା। ଆଉ ଏ ସାହୁ।
ଏକ ତଡ଼େ ତମ ମହାପ୍ରଭୁ ଦେଇ ପଚାରୁ, ଆମେ ପଚାରୁ ତଡ଼େ।
ସାହୁ, କଣ ମୁଗ ଦେଇନ? ତମ ବାରିକେ ହେଇଛି। ମୋ ମହାପ୍ରଭୁ ମୁଗ ଦେଇନ।
ମହାପ୍ରଭୁ, ସେଇଠି ମୋର ଇଏ ଝିଅଟା ହେଇଛି ବା, ଇଏ ଚଲନା ଗଛ ଲଗେଇଥିଲା, ବୁଝିଲ ନା? ବାଡ଼ରେ ସବୁ ମଞ୍ଜି ସବୁ ରୋଇଥିଲା। ଏ ଖରା।
ନାଇଁ ଲୋ, ତାକୁ ଦୂରେଇ ରଖିଲ।
କିସ ହେଲା?
କାଲି ମା ଆଳତି କରିଲା।
ହଁ ହଁ
ଆଳତି କଲା ଟାଇମରେ ସୋନପୁର କି ପାଇଁ ଯାଇଥିଲା ସିଏ?
ବୁଲିବାକୁ ଯାଇଥିଲା ମା, ବୁଲିବାକୁ, ବିୟର ପିଇବାକୁ ଯାଇଥିଲା।
ନାଇଁ ଲୋ। ସେଠି କଣ କାମ କରି ଆଇଛି, ମୁଣ୍ଡ ଧୋଇନି, ଗାଧେଇନି, କିଛି ନାହିଁ।
ମହାପ୍ରଭୁ।
ପଳେଇ ଆଇଛି।
ମହାପ୍ରଭୁ, ତମର ତ ଶିଷ୍ୟ, ଏତେ ଲୋକ ଆଗରେ ତମେ ଏମିତି ପଦା ପକେଇଲେ ହବ କି?
ନାଇଁ ଲୋ।
ତମେ ଭାବି ଚିନ୍ତିକି ଆମେ ତ 18 ଦିନ ତମ ନାଁରେ ପାଳିଲୁ, ଦୁରାଣୀ ଜନ୍ମ ଦେଲୁ ମତେ, ସବ ଛାଡ଼ିବି କେମନ୍ତେ? ଆମକୁ ତିନିଟା ଜନ୍ମ ଦେଲ, ଆମେ ଫୁଡ ବିୟର ପିଆର କୋଉଠି ହାର୍ଡ ପିଆର ସବୁ ଦାଣ୍ଡରେ କରିଛ, ଭୁକ୍ତା ଗଞ୍ଜେଇ ଖସି କହୁନ ତ।
ତାଙ୍କେ ମୋର ଶିଷ୍ୟ ଲୋ, ନିଶା ବାବାରେ ଚାଲୁଛନ୍ତି।
ଭୁକୁଦାରେ ଗଞ୍ଜେଇ ବିଡ଼ି ନାସ ସିଗାରେଟ ଖାଉଛୁ କହୁନ, ଆମ କଥା କାନ ଦାଣ୍ଡରେ ପକଉଛ?